ଏଇ ବାପା ମାଆଙ୍କର ଶବ୍ଦ ସବୁ ଆଜି ଉଡ଼ିଯାଇଛି। ଏମାନଙ୍କ ପାଇଁ ସମୟଟା ଅଟକି ଯାଇଛି। ଦୀପଟିଏ ଜାଳି ହଜିଲା ପୁଅକୁ ଅପେକ୍ଷା କରି ବସିଛନ୍ତି ଏହି ଅସହାୟ ବାପା ଆଉ ମା। ସମସ୍ତେ ଆସୁଛନ୍ତି, ହେଲେ ଆଖି, ମନ ଆଉ ମସ୍ତିଷ୍କ ଖୋଜୁଛି ତାଙ୍କ ଅଲିଅଳି ପୁଅଟିକୁ। ପୁଅର ମୁହଁ ଟିକେ ଦେଖିବାକୁ ବ୍ୟାକୁଳ ହୋଇଯାଉଛି ମାଆର ଅନ୍ତର। ଆଜିକୁ 9 ଦିନ ହେଇଗଲା, ତଣ୍ଟିରେ ପାଣି ଗଳୁନି କି ଆଖିର ଲୁହ ବୋଲ ମାନୁନି। କୁଆଡ଼େ ପଳେଇଛି ତାଙ୍କ 11 ବର୍ଷର ପୁଅ? ଦିନ ରାତି ଏକ କରି ଖୋଜି ଚାଲିଛନ୍ତି ବାପା ମା, ତା ସହିତ ଗାଁର ସବୁ ଲୋକ। ତଥାପି ପୁଅର ପତା ମିଳୁନି। ମା ଛାନିଆ ହୋଇ ବସିଛି। ମନକୁ ନାନା ପାପ କଥା ସବୁ ମାଡ଼ି ଆସୁଛି। ସତେ କି କଲିଜାଟା କେଉଁଠି ଖସି ପଡ଼ିଛି। ରାତି ଶୋଇପାରୁନି ମା। କାନ୍ଦି କାନ୍ଦି ଆଖି ମୁହଁ ସବୁ ସିଝିଗଲାଣି, ହେଲେ ପୁଅ ଫେରୁନି। କେଉଁ ଆଇନ କି କେଉଁ ଦେବତା କେହି କିଛି କରିପାରୁନାହାନ୍ତି। 9 ଦିନ ହେଲାଣି, ପୋଲିସର ହାତ ଖାଲି ଆଉ ଦିଅଁ ପଥର ପାଲଟି ଯାଇଛନ୍ତି ସତେକି। ପରିବାର ଲୋକଙ୍କ ଅଭିଯୋଗ, କିଏ ଅପହରଣ କରିନେଇଛି ତାଙ୍କ ପୁଅକୁ। ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ବି ଖାଲି ପଡ଼ିଛି। ଘଟଣାଟି ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗାଁରେ। ପିଲା ହଜିଯାଇଛି ଶୁଣିବା ପରେ ଆମ ସାଲେପୁର ପ୍ରତିନିଧି ସୁବାଶିଷ ବସନ୍ତ ରାୟ ପହଞ୍ଚିଥିଲେ ଏହି ଗାଁରେ। ଗାଁର ରବୀନ୍ଦ୍ର ଦାସଙ୍କ 11 ବର୍ଷର ପୁଅ ମନୋଜ ଦାସ। ଯେଉଁ ଫଟୋଟି ଆପଣ ଏବେ ଦେଖୁଛନ୍ତି, ଏହା ମନୋଜର ଫଟୋ। ସେଦିନ ନଦୀବନ୍ଧକୁ ଯାଇଥିଲା ମନୋଜ। ଖାଇବା ସମୟ ଗଡ଼ିଯିବା ପରେ ବି ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ମା। ସେଇ ଦିନଠାରୁ ଆଜି ଯାଏଁ କେବଳ ଖୋଜା ଚାଲିଛି ପୁଅକୁ।
ମୋ ପୁଅକୁ ବହୁତ ଭଲ ପାଏ। ଏମିତି ପଳେଇଲା ପରେ ମୁଁ କହିଲି ଖେଳିବାକୁ କୁଆଡ଼େ ଯାଇଛି, ଆଉ ନ ପାଇଲାଠୁ ଏମିତି ଖୋଜା ଖୋଜି ଚାରିଆଡ଼େ କଲ, ପୁଲିସରେ ଜଣେଇଲ। ମୁଁ ବାବା ଏମିତି କହିବାରୁ ଠାକୁର ପାଇଁ କେମିତି ଜାଳୁଛ, ପୁଅ ପାଇବା ପର୍ଯ୍ୟନ୍ତ ଠାକୁରଙ୍କୁ ଟିକେ ଡାକିବା। ଆଉ ମୋର କିନ୍ତୁ ବହୁତ ଆଶା ଅଛି ମୋ ପୁଅ କିନ୍ତୁ ମୋ ପାଖକୁ ଫେରି ଆସୁ। ମୁଁ ତମକୁ ନିବେଦନ କରୁଛି, ତମେ ମାନେ ମୋ ପୁଅକୁ ଖୋଜିକି ଆଣି ମୋ ପାଖରେ ଯେତେ ଶୀଘ୍ର ପହଞ୍ଚେଇବ।
ସାର୍, ସେ ଯାଇକିରି ପିଲାଙ୍କ ଏଇ ଯେଉଁ ଆମର ବାଲିଘାଟ ଥିଲା, ସେମାନଙ୍କ ସାଙ୍ଗେ ବୁଲାବୁଲି କରେ, ଇଏ କରେ। ତେଣୁକରି ସେଦିନ ରାଗରୁଗାରେ 10ଟା ବେଳୁ ଘରୁ ଯାଇଛି। ଆଉ 10ଟା ବେଳଠୁ ମୁଁ ଜାଣେ ତା ମାମୁଁ ଘରକୁ ଯାଏ। ଆଉ ମାମୁଁ ଘରକୁ ଯାଇ ମୁଁ ଆଉ ଖୋଜାଖୋଜି କଲିନି। ସେଇଠୁ ମାନେ ସନ୍ଧ୍ୟା ବେଳକୁ ମୁଁ ଖବର ପାଇଲି ଯେ ଆମ ତା ବୋଉ ଖୋଜିଲା ଯେମିତି ପିଲାକୁ। ସେଇଠୁ ମୁଁ ଯାଇକି ଖୋଜାଖୋଜି କରିବା ଭିତରେ ତା ମାମୁଁ ଘରକୁ ଯାଇନି, ତା ବୋଉ ଖୋଜିଲା। ମୁଁ ସେଠୁ ତାପରେ ବାହାର ଯେଉଁଠି ଖାଇବା ପିଇବା ଭଲ ମନ୍ଦ ହେଉଥିଲା, ମୁଁ କହିଲି କାଳେ ଖାଇବା ପିଇବାକୁ ପଳେଇଥିବ। ସେଠି ଯାଇ ଖୋଜାଖୋଜି କଲୁ। ସିଆଡ଼େ ବରକୋଳିଆରେ ଗୋଟେ ଯଜ୍ଞ ହେଉଥିଲା, ସେଠିକି ବି ଗଲୁ। ସେଠିକି ସେଇଠୁ ଖୋଜାଖୋଜି କରିକି ଆସିକିରି ରାତି 12ଟା 1ଟା ହେଇଗଲା। ନାଇଁ ସାର୍, ଥାନାରେ ଏଫଆଇଆର୍ ଦେଇଛି 24 ତାରିଖ ଦିନ। ସେ ଜଣେ ଆମକୁ ନନା କହିଥିଲେ, କହିଲେ ତୁମେ ସେଇ ବରଗଛ ଟିକେ ଆଣିକିରି ପୂଜା କରିବ, ପୂଜା କଲେ ସେ ତୁମ ପୁଅ ସେ ଫେରିକିରି ଆସିବ। ମୁଁ ଅନୁରୋଧ କରୁଛି, ମୋ ପିଲାଙ୍କୁ ମୋ ପାଖରେ ଆଣିକିରି ଛାଡ଼ନ୍ତୁ।
ଗତ 24 ତାରିଖରୁ ପୁଅ ନିଖୋଜ ହେଲାଣି। ସେଇଦିନ ପୋଲିସକୁ ବି ଜଣାଇଥିଲେ ପରିବାର। ସବୁଆଡ଼େ ଖୋଜିବା ପରେ ପୁଅ ନ ମିଳିବାରୁ ଏବଂ ପୋଲିସ କିଛି ନ କରିପାରିବାରୁ ଘର ଅଗଣାରେ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି ବାପା ମା। ବିଶ୍ୱାସ ରଖିଛନ୍ତି ପୁଅ ଫେରିବ। କେହି ତାଙ୍କୁ କହିଛନ୍ତି ଏମିତି କଲେ କାଳେ ପୁଅ ଫେରିଆସିବ। ଅବସ୍ଥା ଏମିତି ହୋଇଯାଇଛି ଯେ ଯିଏ ଯାହା କହୁଛନ୍ତି ସେମାନେ କରି ପକାଉଛନ୍ତି। ପାଖରେ କୁନି ଝିଅଟିଏ ବି ଅଛି। 9 ଦିନ ହେଲାଣି ସିଏ ବି ଖୋଜୁଛି ତା ଭାଇକୁ। ଭାଇକୁ ନ ଦେଖି ରାତି ସାରା ବାଉଳି ହେଉଛି। ଅହରହ ଦାଣ୍ଡ ଦୁଆରେ ବସି ପୁଅର ଫଟୋକୁ ଧରି ଦୀପଟିଏ ଜାଳି କାନ୍ଦି ଚାଲିଛି ମା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ଜାଳି ମା ତାର ପୁଅ ଫେରିବା ବାଟକୁ ଚାତକ ଭଳି ଅନେଇ ବସିଛି। ପୁଅ ଆସିଲେ ସେ ଘରକୁ ଯିବ କହି କାଠ ପାଲଟି ଯାଇଛି। ହଜିଲା ପୁଅର ବାପା ରବୀନ୍ଦ୍ର ଜଣେ ଅତି ଗରିବ ଲୋକ, ଦିନମଜୁରିଆ ଭାବେ କାମ କରନ୍ତି। ସେ କେତେ ଥର ପୋଲିସଙ୍କ ଆଗରେ ଆଣ୍ଠେଇକି ନେହୁରା ହୋଇସାରିଲେଣି ପୁଅକୁ ଟିକେ ଖୋଜି ଆଣିବାକୁ। ସ୍ଥାନୀୟ ପ୍ରଶାସନ ଗୁରୁତର ଭାବେ ଘଟଣାଟି ନେଉନଥିବା ସେ ଅନୁମାନ କରୁଥିବା କହୁଛନ୍ତି। ଗରିବ ବୋଲି ହୁଏତ ପୋଲିସ ହେଜ୍ଞାନ କରୁଥିବା ତାଙ୍କ ମନକୁ ଆସୁଛି। ପିଲା ହଜିକି 9 ଦିନ ହେଲାଣି, ପୋଲିସର ସବୁ ତଦନ୍ତ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ନିବେଦନ କରିଛନ୍ତି ସ୍ଥାନୀୟ ପୋଲିସକୁ ଯେ ମନୋଜକୁ ଶୀଘ୍ର ଖୋଜି ବାହାର କରିଦିଅନ୍ତୁ, କାରଣ ଯେତିକି ଯେତିକି ସମୟ ଗଡ଼ୁଛି ଭୟ ସେତିକି ବଢ଼ୁଛି। ବନ୍ଧ ଉପରେ ପିଲା ବୁଲୁଥିବା କହିଛନ୍ତି ଗ୍ରାମବାସୀ। ବନ୍ଧରେ ଖୋଜାଯାଉ ପିଲାକୁ। ପାଖରେ ଥିବା ନଦୀ ନାଳରେ ବି ଖୋଜାଯାଇଛି କି ନାହିଁ ତାହା ବି ଜଣା ନାହିଁ। ପୋଲିସ କିଛି କହୁନାହିଁ। କିଛି ଗଣ୍ଡଗୋଳ ହୋଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କ'ଣ କେହି ଶତ୍ରୁତା କାରଣରୁ ପିଲାକୁ ଉଠାଇ ନେଇଛି କି ପୋଲିସ ଜାଣିନି। ସେ ଦିଗକୁ ନେଇ ଛାନଭିନ କରିଲେ ପିଲାର ଖବର ମିଳିପାରିବ ବୋଲି ଆମେ ବି ଆଶା କରୁଛୁ।
ଆଜିକି 9 ଦିନ ହେଲାଣି ପିଲା ମିଳୁନାହିଁ। ପିଲା ଭଲ ପିଲା ଥିଲା, ଯିଏ ଯାହା କୁହନ୍ତି ସମସ୍ତଙ୍କ ବୋଲା ହାକ ମାନେ। ବହୁତ ଗରିବ ଘର ପିଲାଟି, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ପିଲା ଆସିବା ଦରକାର, ପିଲାକୁ ଖୋଜୁଛନ୍ତି ବହୁତ, ବାପା ମା' ବ୍ୟସ୍ତ ହେଉଛନ୍ତି, କାନ୍ଦୁଛନ୍ତି।
ପିଲା ବହୁତ ଭଲ ପିଲା ଥିଲା ଆଜ୍ଞା। 11 ବର୍ଷ ହେବ ପିଲା, ଗାଁରେ ଖେଳେ, ସମସ୍ତଙ୍କ ମିଶେ। ଆଉ ତା ବାପା କାମକୁ ଯାଇଥିଲେ, ପିଲା ବି ଏମିତି ଗାଧେଇ ଖାଇକି ଯାଇଥିଲା ବନ୍ଧ ଆଡ଼େ ବୁଲିବାକୁ। ପ୍ରାୟ ବି ଆମେ ସେ କ୍ଲବ୍ ଘର କତିରେ ଆମେ ଯାଇ ବସୁ, ଦେଖିଥିଲୁ ସେଇ କ୍ଲବ୍ ଘର ବନ୍ଧ ଉପରେ ନଈ କୂଳରେ ବୁଲୁଥିଲା। ଆଉ ଦିନ 10ଟାରୁ 11ଟା ଭିତରେ ସେଠି ବୁଲୁଥିଲା, ତାପରେ ତ କୁଆଡ଼େ ପଳେଇଛି। ଆଉ ପ୍ରଶାସନକୁ ଅନୁରୋଧ କରିବୁ କି ପ୍ରଶାସନ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ପିଲା ଟିକେ ଜଲ୍ଦି ଫେରି ଆସନ୍ତା।
ମନୋଜକୁ ଖୋଜିବାରେ ଯେତିକି ବିଳମ୍ବ ହେବ, ପୋଲିସର ପାରିବା ପଣିଆ ସେତିକି ସାମ୍ନାକୁ ଆସିବ। ଆମେ ଆଶା କରୁଛୁ ମନୋଜକୁ ଖୋଜିବାରେ ଟିକେ ବି ଅବହେଳା କରିବ ନାହିଁ ପୋଲିସ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କ ମନକୁ କ'ଣ ଆସୁଛି? କ'ଣ ହୋଇଥିବ ମନୋଜ ସହ? କୁଆଡ଼େ ଯାଇଥିବ? 9 ଦିନ ହେଲାଣି ମନୋଜ। ଏ ଭିଡ଼ିଓ ଦେଖିବା ପରେ, ଗାଁ ଲୋକଙ୍କ କଥା ସବୁ ଶୁଣିବା ପରେ ଆପଣ ଯାହା ଅନୁମାନ କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆପଣ କେଉଁ ଦିଗ ପ୍ରତି ତଦନ୍ତ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି, ତାହା ମଧ୍ୟ ଆମକୁ ଲେଖି ଜଣାନ୍ତୁ। କାଳେ ଆପଣଙ୍କ ଅନୁମାନ ଠିକ୍ ହୋଇଯିବ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।